ଜଣଙ୍କ ପାଇଁ ରୋଗ ସାଜିଲା ବଇରୀ, କିନ୍ତୁ ସେହି ଘଟଣାକୁ କେନ୍ଦ୍ର କରି ନିଜ ଅଞ୍ଚଳ ଲୋକ ମଧ୍ୟ ବଇରୀ ସାଜିଲେ। ଚର୍ମ ରୋଗ ପାଇଁ 60 ପରିବାରକୁ ବାଛନ୍ଦ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡା ପାଟଣା ମୁଣ୍ଡା ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୁଣ୍ଡା ସମ୍ପ୍ରଦାୟର ସରଳ ଲୋକମାନଙ୍କୁ ହତାଦର କରାଯାଇଛି। ଉକ୍ତ ବସ୍ତିର ଲୋକଙ୍କୁ ଏକ ପ୍ରକାର ନିଆଁ ପାଣି ବାଛନ୍ଦ କରି ହଟହଟା କରାଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ମାଗୁରଗଣ୍ଡା ପାଟଣା ଅଞ୍ଚଳରେ ଜଣେ ବ୍ୟକ୍ତି ବାଙ୍ଗାଲୋରରେ କାମ କରୁଥିବା ବେଳେ ତାଙ୍କ ଦେହରେ କିଛି ଚର୍ମ ରୋଗଜନିତ ସାମାନ୍ୟ ଫୋଟକା ଭଳି ବାହାରିଲା। ସଂଯୋଗବଶତଃ ତାଙ୍କର କିଛି କାରଣରୁ ମୃତ୍ୟୁ ଘଟିଲା। ତା ପରଠୁ ସେହି ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର ଲୋକମାନେ ଟାହି ଟାପରା କରିବା ସହ ଦୋକାନରୁ ସଉଦା ନଦେବା, ଦୁଆରକୁ ଉଠାଇ ନଦେବା ଭଳି ବିଭିନ୍ନ ହଇରାଣ କରୁଥିବା ଅଭିଯୋଗ ଆସିଛି। ଏକ ପ୍ରକାରର ବାଛନ୍ଦ ହୋଇଛନ୍ତି ମାଗୁରଗଣ୍ଡା ପାଟଣା ମୁଣ୍ଡା ସାହିର ଲୋକେ।
ଆଉ କ'ଣ ଅସୁବିଧା?
ଆଉ କ'ଣ ଅସୁବିଧା, ଏସବୁ ରୋଗ ବେମାର ବାହାରୁଛି ବୋଲିକିରି ଆମକୁ କହୁଛନ୍ତି। କହିଲା ଭିତରେ ଆମେ କେଉଁଠି ଗାଁ ଗହଳିକି ଆମେ ଯାଇପାରୁନୁ କି ଦୋକାନକୁ ସଉଦାପତ୍ର କିଣିବାକୁ ଆମେ ଯାଇପାରୁନୁ। ତାପରେ ଆମେ ଏଇନା ସବୁ ଗାଁରେ ସବୁ ରହୁଛୁ। ଆଉ
କେତେ ଦିନ?
ଆଜ୍ଞା?
କେତେ ଦିନ ହେବ?
ଆମର 10-15 ଦିନ, 10 ଦିନ, 8 ଦିନ ଖଣ୍ଡେ।
ଲୋକମାନେ କ'ଣ କହୁଛନ୍ତି? ବାହାରୁ ଗଲେ ଲୋକମାନେ କ'ଣ କହୁଛନ୍ତି?
ଆମକୁ ଆଉ କହୁଛନ୍ତି, ତମେ ଆସନା, ଆମ ଗାଁକୁ ଆସନା କି ଆମ ଦୋକାନକୁ ଆସନା।
ମୋ ନାଁ ଦଶରଥ ବେଙ୍ଗା।
ଘର?
ମାଗୁରଗଣ୍ଡ ପାଟଣା ମୁଣ୍ଡା ବସ୍ତି।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା କହିଲେ ଆମ ଗାଁରେ ଯେଉଁ ଟାଇପ୍ର ଯେଉଁ ମାନେ ଫୁଟୁକା ଫୁଟୁକା ମିଳିମିଳା ଟାଇପ୍ର ଯେଉଁ ହେଇଛି, ଫୁଟୁକା ତ ନୁହଁ, ସେ ମିଳିମିଳା ଟାଇପ୍ର ହେଇଛି। ମିଳିମିଳା ଟାଇପ୍ର ଯେ କୁଣ୍ଡେଇ କାଣ୍ଡେଇ ସବୁ ହେଉଥିଲେ। ଯେଉଁ ପିଲାଟା ଡେଥ୍ କରିଗଲା, ମାନେ ଯେତେବେଳେ ତାକୁ ସଂସ୍କାର କରାଗଲା, ତା ଦେହରେ ବି ସେମିତି ଟିକେ ଟିକେ ଦେଖିବାକୁ ମିଳିଥିଲା। ଯେତେବେଳେ ତାଙ୍କ ଘର ପରିବାରକୁ ବି ହେଇଛି। ଯେତେବେଳେ ଆମେ ଭାବିଲୁ ତାଠୁ କାଳେ ହେଇଛି, ମାନେ ଆଉ ସମସ୍ତଙ୍କୁ ବ୍ୟାପିଯିବ, କ'ଣ କରିଯିବ। ତେଣୁକରି ସଂସ୍କାର କଲା ପରେ ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ମାନେ ଆଶା ଦିଦି ଜଣେଇଲୁ ଆଉ କ'ଣ କରନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ଜଣେଇଲୁ। ଜଣେଇଲା ପରେ ସେଠୁ ସେମାନେ ସବୁ ଆଶା ଦିଦିମାନେ ସବୁ ଡକ୍ଟର ପଠେଇଥିଲେ। ଯେଉଁ ମେଡ଼ିକାଲ ଷ୍ଟାଫ୍ ଯେଉଁ ଆସିବା କଥା ସେମାନେ ସବୁ ଆସିଥିଲେ। ତାପରେ ତାଙ୍କୁ ମେଡ଼ିସିନ ଦେଇକି ଗଲେ। ମେଡ଼ିସିନ ଦେଇକି ଗଲେ, ସେଠୁ ସେମାନେ କହିଲେ ତୁରନ୍ତ ତୁମେ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଅ, ସେଠି ସବୁ ମାନେ ମେଡ଼ିକାଲ ଗଲେ ସେଠୁ ତୁମକୁ ଦେଇଦେବେ।
ତେବେ ମୃତ ବ୍ୟକ୍ତିଙ୍କ ପରିବାରର କିଛି ସଦସ୍ୟଙ୍କ ସେହିଭଳି ଚର୍ମରୋଗ ଜନିତ ଫୋଟକା ହେବାରୁ ସ୍ଥାନୀୟ ଆଶାଦିଦିଙ୍କ ପରାମର୍ଶରେ ମେଡିକାଲରେ ଚିକିତ୍ସା ହୋଇଛନ୍ତି। କିନ୍ତୁ ପଞ୍ଚାୟତର ଅନ୍ୟ ସମ୍ପ୍ରଦାୟର ଲୋକ ଏହାକୁ ଡିଆଁ ରୋଗ ବୋଲି ଗୁଜବ କରି ମୁଣ୍ଡା ବସ୍ତି ଲୋକଙ୍କ ସହ ମିଳାମିଶା ବନ୍ଦ କରିଛନ୍ତି। ତେବେ ଏହି ପରିସ୍ଥିତିରେ ନାନାଦି ଅପବାଦ ସହୁଛନ୍ତି ମୁଣ୍ଡା ସମ୍ପ୍ରଦାୟର ଲୋକମାନେ। ସେହିପରି ମୁଣ୍ଡା ସାହିର ଆଉ ଜଣେ ଲୋକ ଡାଇରିଆରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଅଞ୍ଚଳବାସୀ ତାକୁ ମଧ୍ୟ ଡିଆଁ ରୋଗ ଜନିତ ମୃତ୍ୟୁ କହି ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି। ତେଣୁ ମୁଣ୍ଡା ସମ୍ପ୍ରଦାୟର ବାସିନ୍ଦାମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ଡାକ୍ତରୀ ବିଭାଗ ଦ୍ୱାରା ଏହାର ସତ୍ୟାସତ୍ୟ ନିରୂପଣ କରାଯାଇ ସେମାନଙ୍କୁ ମିଥ୍ୟା ଗୁଜବ ଜନିତ ଗଞ୍ଜଣାରୁ ରକ୍ଷା କରାଯିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.